ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ କୋଭିଡ ଟିକାର ପ୍ରଥମ ଡୋଜ୍। ବିଧାନସଭାରେ ଥିବା ଡିସ୍ପେନ୍ସରୀରେ ନେଲେ କୋଭାକ୍ସିନ୍ ଟିକା। ଯୋଗ୍ୟ ବ୍ୟକ୍ତି ଟିକା ନେବାକୁ ଆଗେଇ ଆସି କୋଭିଡ ମୁକ୍ତ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ପ୍ରଧାନମନ୍ତ୍ରୀ ନେଲେ କରୋନା ଟିକା। ଦିଲ୍ଲୀ ଏମ୍ସରେ ପୁଡୁଚେରୀର ସିଷ୍ଟର ନିବେଦା ଦେଲେ କୋଭାକ୍ସିନ୍ର ପ୍ରଥମ ଡୋଜ୍। ଟିକା ନେଇ ସିଷ୍ଟର ନିବେଦାଙ୍କ ସହ ହାଲୁକା କଥା ହେଲେ ମୋଦି। କହିଲେ, ଟିକା ଦେଇଦେଲେ, ଜଣା ବି ପଡ଼ିଲାନି। ଭୁବନେଶ୍ୱରରେ 12ଟି ସରକାରୀ ଟିକା କେନ୍ଦ୍ର। ପ୍ରତି ଟିକା କେନ୍ଦ୍ରରେ ଦିନକୁ 60 ଜଣ ନେବେ କରୋନା ଟିକା। ଘଣ୍ଟାକୁ 10 ଜଣ କରି ଟିକା ନେବା ପାଇଁ ବ୍ୟବସ୍ଥା। ଅନଲାଇନ୍ ପଞ୍ଜୀକରଣ ନୁହେଁ ବାଧ୍ୟତାମୂଳକ। ସେପଟେ ସାରା ରାଜ୍ୟରେ ଜାରି ରହିଛି ଟିକାକରଣ। ପୁରୀ ଶ୍ରୀମନ୍ଦିର ଚାରିପାଖରେ ପୁଣି ଆରମ୍ଭ ହେଲା ଉଚ୍ଛେଦ କାମ। ସିଂହଦ୍ୱାର ସମ୍ମୁଖ ପୁରାତନ ରାଧାବଲ୍ଲଭ ମଠ ଭାଙ୍ଗୁଛି ପ୍ରଶାସନ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜେସିବି ଲଗାଇ ଭଙ୍ଗାଯାଉଛି କୋଠା। ଏବଂ ଗାଡ଼ି ଲୁଟିବାକୁ ଲୁଟେରାଙ୍କ ନୂଆ ଚାଲ। ଓଏଲ୍ଏକ୍ସରେ ବିଜ୍ଞାପନ ଦେଖି ବିକ୍ରେତାଙ୍କ ପାଖରେ ପହଞ୍ଚି ଯାଉଥିଲେ ଧୂର୍ତ୍ତ। ଟେଷ୍ଟ ଡ୍ରାଇଭ୍ କରିବା ବାହାନାରେ ଗାଡ଼ି ନେଇ ମାରୁଥିଲେ ଚମ୍ପଟ। ଧରିଲା କମିଶନରେଟ୍ ପୋଲିସ। 11 ଚୋରା ଗାଡ଼ି ଜବତ।